108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ଦାବି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ଦାବି। ମୃତ ଆମ୍ବୁଲାନ୍ସ ଡ୍ରାଇଭର ସନ୍ତୋଷ ପାଢ଼ୀଙ୍କ ପରିବାରକୁ 1,30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି 108 ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ସଂଘ। କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ପଞ୍ଚାୟତର ସନ୍ତୋଷ ପାଢ଼ୀ ଦୀର୍ଘ 10 ବର୍ଷ ହେଲାଣି କାମ କରି ଆସୁଥିଲେ ଆମ୍ବୁଲାନ୍ସ ସେବାରେ। ଗତ ଜୁନ୍ 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ବାସଭବନକୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ଆର୍ଥିକ ସହଯୋଗ ସହ ସମବେଦନା ଜଣାଇଛନ୍ତି ଏବଂ ସରକାରଙ୍କୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସହାୟତା ରାଶି ଘୋଷଣା କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଏବଂ ଏଥିରେ ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, କଟକ ସଭାପତି ରଞ୍ଜନ କୁମାର ଯାଜପୁର ଜିଲ୍ଲାର ସଭାପତି ସୁବୋଧନାଥ ଶର୍ମା, ବାଲେଶ୍ୱର ଜିଲ୍ଲାର ସଭାପତି ନୀଳାମ୍ବର ଦାସ, ଜଗତସିଂହପୁର ଜିଲ୍ଲାର ସଭାପତି ତାପସ ମିଶ୍ର, ସଦସ୍ୟ ଗୋପାଳଚନ୍ଦ୍ର ସାହୁ, ତନୁଜା କୁମାର ସେଠୀ, ନିରଞ୍ଜନ ସାମନ୍ତରାୟ, ଗୋପାଳଚନ୍ଦ୍ର ସିଂ, ରାମଚନ୍ଦ୍ର ସେଠୀ, ଶିବନାରାୟଣ ତ୍ରିପାଠୀ, ପ୍ରଦୀପ ଦାସ, ଅମିୟ ସନ୍ତୋଷ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ସେବାରେ ଯୋଗ ଦେଇଥିବା କର୍ମଚାରୀମାନଙ୍କ ପ୍ରତି ସରକାର ଅଣଦେଖା କରୁଛନ୍ତି ବୋଲି ତାହା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କହିବି? ଧନେଶ୍ୱର ପାଢ଼ୀ, ଖେରସ।
ନିଶ୍ଚିନ୍ତ ଗୋଟେ ଦୁଃଖଦ ସମୟ।
ଆଉ ଆଜ୍ଞା, ହଁ।
ନିଶ୍ଚିନ୍ତ ଦୁଃଖ ସମୟ। ଆଜି ପୁଅଙ୍କୁ ଆପଣ ହରାଇଛନ୍ତି। 108ର ଆମ୍ବୁଲାନ୍ସ କର୍ମଚାରୀ ଆମେ କରୁଛନ୍ତି। କେମିତି କ'ଣ ଆଜି ସେୟାର କଲେ ତାଙ୍କ ସହିତ ଦିନ ଏବଂ
ହଁ, ସେ ନିଶ୍ଚୟ ଖୁସି ଲାଗିଲା। ଆପଣଙ୍କ ସହିତ ମିଶି ଖୁସି ଲାଗିଲା। କିନ୍ତୁ ଯାହା ତ ମୋର କ୍ଷତି ହେଲା, ସେ ଅପୂରଣୀୟ କ୍ଷତି, ସେ ମୋର କେହି କରିପାରିବେନି। ଆପଣମାନେ କ'ଣ କରିବେ? ଆପଣମାନେ ଯେତିକି କହିଲେ ସେତିକି ମୋର ଯଥେଷ୍ଟ। ମୋ ଗୋଟିଏ ପୁଅ ଯାଇକି ମୁଁ ଆଜି 50-100 ପୁଅ ପାଇଛି, ସେଥିପାଇଁ ମୁଁ ଗର୍ବିତ। ଆଉ କ'ଣ କହିବି? ମୁଣ୍ଡ ତ କିଛି ଠିକ୍ ନାହିଁ, ମୁଁ କ'ଣ କହିବି? ଆଉ କ'ଣ ପଚାରନ୍ତୁ, କହିବି।
କ'ଣ ବି ଏମିତି ସଡନ୍ ହେଇଗଲା?
ସଡନ୍ ତ ହେଇଗଲା ସେମିତି। ତାର ସ୍ପାଇନାଲ କର୍ଡ଼ ଡିଫେକ୍ଟ ଥିଲା। ସେ ତାକୁ ବୋଧେ MRI report କଲା। ରିପୋର୍ଟ କଲା ପରେ ସେ ତାର ଦେଖିଲା, ଦେଖିକି ସେ ତାର ତଥ୍ୟ ରଖିଲା ଯେ ମୁଁ ବୋଧେ ଭଲ ହେଇପାରିବିନି କି ତାକୁ କଷ୍ଟ ହେଉଛି, ଯେଉଁଟାକି ସେ ବରଦାସ୍ତ କରିପାରୁନି, ମୁଁ ଆଉ ଭଲ ହେଇପାରିବିନି। ସେ ଆମ ପାଖରେ ଲୁଚେଇଲା। ଦୁଇ ଭାଇ ଯାକ ଦିନେ ଖାଉଥିଲେ, ମୁଁ ତାକୁ ଖାଲି ଅନେଇଲି। କହିଲା, କ'ଣ ହେଇଛି, କ'ଣ ସେମିତି କାହିଁ ଅନଉଛ? ମୁଁ କହିଲି, କ'ଣ ତୋ ଦେହ ଭଲ ଅଛି ନା? ହଁ, ମୁଁ ଭଲ ବା, ଦେଖୁନା, ଉଠିକି ଠିଆ ହେଇଗଲା। ଆଉ କ'ଣ କହିବା? ସେ ସବୁ ନିଜ ଭିତରେ ତା ରଖିକିରି ସେ ସବୁ କିଛି କଲା। ଏ ଗାଁରୁ 100 ଲୋକଙ୍କୁ ନେଇ ସେ ଭଲ କରିକି ଆଣିଛି, କିନ୍ତୁ ନିଜ ଜୀବନ ପ୍ରତି ସେ ଚେଷ୍ଟା କଲାନି କିଛି, ଭଲ ଅବହେଳା କରିଦେଲା।
କମ୍ପାନୀରେ କାମ କରୁଥିଲେ, କମ୍ପାନୀର ସହଯୋଗ ଆପଣଙ୍କ ପ୍ରତି ରହିଲା କି?
ହଁ।
ସରକାରଙ୍କର ବି ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଏ ସେବା ନିହାତି ସରକାର ସହାୟତା କିଛି ଆପଣଙ୍କୁ ମିଳିଲାଣି?
ନା, କିଛି ନା, ସେସବୁ କିଛି ମିଳିନି।
କମ୍ପାନୀ ଲୋକ କେହି ଆସିଥିଲେ ମଉସା?
ନା।
କେହି
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କମ୍ପାନୀ କାମ କରୁଥିଲେ, କେହି ଆସିନାହାନ୍ତି?
ନାଇଁ ତ, କେହି ଆସିନାହାନ୍ତି। ଏଇ ତ ଆସିଲେ ବା ଆପଣମାନେ।
ଭାଇମାନେ ତ ଆସିଲେ।
ହଁ, ଡ୍ରାଇଭର ସଂଘ।
ଆଗ ହଁ, ଆପଣମାନେ ଯାହା ଆସିଲେ। ହଁ, ଆଗରୁ କେହି ଆସିନାହାନ୍ତି। ସେ ପପୁ ଭାଇ ଯାହା ଆମକୁ କହିଯାଇଥିଲେ, ସେ ତାଙ୍କର ଷ୍ଟାଫ୍, ସେ ଆସିଥିଲେ। ଏ ବ୍ରତର ଲେଖା ଲେଖି ସବୁ ସିଏ କରିଛନ୍ତି। ଏ ବ୍ରତ ନୟନ ଲେଖା ସିଏ କରିଛନ୍ତି। ମୁଁ ବି ତାକୁ ଚିହ୍ନି ପାରୁନି। ସକାଳେ ଆସି ସେ ଜିନିଷ ଦେଇଗଲେ, ମୁଁ ତାଙ୍କୁ ଜାଣିପାରୁନି। ଆଉ କ'ଣ କହିବି?
ପାଟଶଙ୍କରପୁର ଆସିକି ପୁରା ପାଟି ବନ୍ଦ ହେଇଗଲା, ଆଉ କଥା କହିପାରିଲାନି। ଯେତେ ଆମେ ରାଗିଲୁ, ଭାଇ, ସାନ ପୁଅ, ବୋହୂ, ମୁଁ ସବୁ ଖାଲି ଫୋନରେ ଏପଟ ସେପଟ ଏମିତି ଟିକେ ଚଲଉଥାଏ, କହିପାରୁନି। ଆରେ ବାବା, କ'ଣ କହୁନୁ? କ'ଣ କହିଲେ ସେ ଡାକ୍ତର? କିଛି ତା ପାଟି କଲାନି। ସାଙ୍ଗେ ସାଙ୍ଗେ ପଡ଼ିଗଲେ ଏମିତି। ଆଉ ସେ ବୋହୂ ଧରି ପକେଇଲା, ଡାକ ପକେଇଲା ଦିଅର, ଆରେ ତାପସରେ ତାପସରେ ତମ ଭାଇ ପଡ଼ିଗଲେ। ସମସ୍ତେ ଆମେ ଗଦା ହେଇଛୁ। ଆଉ ତ ମୋ ଦେହକୁ ମୁଁ ଆଉ ଯାଇକି ଧରିନି। କ'ଣ ହେଲା, କ'ଣ ହେଲା? ଏଠୁ ଅଟୋକୁ ଫୋନ୍ କଲେ, ଅଟୋ ବାଲା ଆସିଲା। ଆଉ ଆମର ଆଉ ଖିଆଲ ରହିଲାନି ଯେ 108 ଗାଡ଼ିକି ଡାକିବା ପାଇଁ। ଏଇ ତ କଥା, ଆଉ କ'ଣ? ନେଇକି ଗଲେ କାର କରିକି ଅଧା ବାଟରୁ ପୁଣି ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ମୋତେ 3ଟା ବେଳେ, ମୋତେ ବି କହୁନାହାନ୍ତି, 12ଟାରେ ଗଲେଣି, 3ଟାରେ, ମୁଁ 3:30ରେ ମୋତେ କହୁଛନ୍ତି। ମଉସା ଶୁଣିକି ଆସିଲେ, ମୋତେ କହିଲେ। ସାନ ପୁଅ କହିଲା, ନାହିଁ ଭାଇନା ଯେମିତି ସେମିତି। ମୁଁ କହିଲି, କ'ଣ ତମେ ଖିଆପିଆ କଲନି ନା ନାହିଁ? ଆଉ ଭାଇନା ଭଲ ଅଛନ୍ତି, ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ଭଲ ଅଛି।
ଗୋଟେ କେତେ
12ଟା 1ଟାରୁ ଗଲେଣି, ମୋତେ କହୁନାହିଁ। ସାନ ଝିଅ ଯାଇଛି ସାଙ୍ଗରେ, ତାକୁ ବି କହୁନାହିଁ।
108 କର୍ମଚାରୀ ସବୁ ଆସିଲେ, ଆପଣ ସହାୟତା ହାତ ବଢ଼େଇଲେ, ଆପଣମାନେ ଟିକେ ନିଶ୍ଚିତ।
ହଁ, ଟିକେ ଭଲ ଲାଗିଲା। ହଁ, ଭଲ ଲାଗିଲା ଟିକେ ଆସିବାକୁ। ହେଲେ ମୋ ପୁଅ ତ ନାହିଁ ତମ ସାଙ୍ଗରେ।
ମୋ ସାଙ୍ଗରେ ମୋ ପୁଅ ନାହିଁ, ସେତିକି ମୋ ମନ ଦୁଃଖ।
ମାଉସୀ, ସବୁ ପିଲା ଆପଣଙ୍କର?
ଗୋଟିଏ ଭାଇକି ଛାଡ଼ିଦେଲ।
ସବୁ ପିଲାକୁ ଆପଣଙ୍କର?
ସବୁ ଭାଇ ତମେ ଏକ ହେଲ, ଗୋଟିଏ ଭାଇକି ଛାଡ଼ିଦେଲ, ଏଇ ମୋ ମନ ଦୁଃଖ, ଆଉ କିଛି ନାହିଁ।
କ'ଣ କରିବା ମାଉସୀ?
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ଯାଜପୁରରୁ ଅଲ୍ ଓଡ଼ିଶା 108 ମହାସଂଘର ମହାପରିବାରର ମୁଁ ବି ଜଣେ ସଦସ୍ୟ। ଆମେ ଆମର ଯେଉଁ ସନ୍ତୋଷ ଭାଇ ଆମ ପାଖରେ ଆମ ସହିତ ଆମ ପରିବାରରେ ସାମିଲ ଥିଲେ, ତାଙ୍କର ଦେହାନ୍ତ ପରେ ଆମେ ଖବର ପାଇ ଆମେ ଅଲ୍ ଓଡ଼ିଶା 30ଟା ଜିଲ୍ଲାରୁ ଅତ୍ୟନ୍ତ ମର୍ମାହତ। ତେଣୁ ଆମ ଭିତରେ ଆମର ଯେଉଁ ଭାଇଚାରା, ଗୋଟେ ଭଲ ପାଇବା, ତ ତାଙ୍କର ଗୋଟେ ଛୋଟ ପୁଅ ଆଉ ମଉସା ମାଉସୀ ଆଉ ଆମର ସେ ବିଧବା ମା ଜଣକ। ତେଣୁ ଆମ ଭିତରେ ଆମେ ଗୋଟେ ଆଲୋଚନା କଲୁ ଯେ ଯେହେତୁ ଆମେ ଗୋଟିଏ ପରିବାରରେ କାମ କରୁଛନ୍ତି, ଆମେ ଆମ ଭାଇକି କିଛି ସାହାଯ୍ୟ କରିବା। ତ ଆମର ଯେହେତୁ ସ୍ୱଳ୍ପ ଦରମା, ତ ସେଇ ଦରମାରୁ ଆମେ ଆମ ପେଟରୁ କାଟି ପ୍ରତ୍ୟେକ ଭାଇ କିଛି କିଛି ସହାୟତା ଦେଇ ତ ଆମେ ତାକୁ 1,30,000ରେ ପରିଣତ କରି ମଉସାଙ୍କ, ଆମର ସନ୍ତୋଷ ଭାଇଙ୍କ ବାପା, ତାଙ୍କ ମାଆଙ୍କ ହସ୍ତରେ ଦେଲୁ। ତେଣୁ ଆମେ ତାଙ୍କୁ କହିଲୁ ଯେ ମଉସା, ଦେଖନ୍ତୁ, ଆପଣଙ୍କର ଗୋଟିଏ ପୁଅ ଚାଲିଗଲା, ଆମେ ଅଲ୍ ଓଡ଼ିଶାରୁ ଯେତେ ଆପଣଙ୍କର 108 ଗାଡ଼ି ଅଛି, ଯେତେ ପୁଅ କାମ କରୁଛନ୍ତି, ସମସ୍ତେ ଆପଣଙ୍କର ପୁଅ। ତ ଯେକୌଣସି ପରିସ୍ଥିତି ଆପଣଙ୍କର ଆସିବ, ଯେକୌଣସି ଅସୁବିଧା ଆସିବ, ତ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଠିଆ ହେବୁ। ଆମ 108 ମହାପରିବାର ତରଫରୁ ଆମର ଏଇଟା ଆହ୍ୱାନ ରହିଲା, ନିବେଦନ ରହିଲା। ସେମାନେ ଆମକୁ ଜଣେଇଲେ ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ଆସି ପହଞ୍ଚିବୁ।
ପରିଚୟ ଟିକେ।
ମୋ ନାଁ ସୁବର୍ଣ୍ଣ ଶର୍ମା, ଯାଜପୁର 108ରେ ପାଇଲଟ ରୂପେ କାମ କରୁଛି।
ଆପଣ ଆଜି କ'ଣ ପାଇଁ ଆସିଛନ୍ତି ଆମ ଏ କଣ୍ଟାପଡ଼ା ନେଳି ଅଞ୍ଚଳକୁ?
ଆମେ ଆସିଛୁ, ଆମର ସନ୍ତୋଷ ଭାଇ ଦେହାନ୍ତ କରିଗଲେ, ସେଥିପାଇଁ ଆମେ ଆସିଛୁ ତାଙ୍କୁ କିଛି ସହାୟତା କରିବା ଲାଗି। ଅଲ୍ ଓଡ଼ିଶା 30ଟା ଜିଲ୍ଲାରୁ ଆମେ ଆସିଛୁ।
କ'ଣ ସବୁ ସହାୟତା କଲେ ଏବଂ ସରକାରଙ୍କୁ କ'ଣ ଡିମାଣ୍ଡ କରିବେ ଯେ ଏ ଗୁରୁତ୍ୱପୂର୍ଣ୍ଣ ସେବାରେ ଆପଣ ଅଛନ୍ତି, ସରକାର ଆପଣଙ୍କୁ କେତେ ପ୍ରୋତ୍ସାହନ ଆଗକୁ ଆବଶ୍ୟକତା ଅଛି?
ଆମେ ତ ଆଜ୍ଞା ଅଲ୍ ଓଡ଼ିଶା 4.5 କୋଟି ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ, କିନ୍ତୁ ଆମକୁ ସାହାଯ୍ୟର ହାତ କାହାର ବଢ଼ୁନାହିଁ। ତେଣୁ ଆମେ ଆମକୁ ଆମ ତରଫରୁ ସାହାଯ୍ୟ କରୁଛୁ। ଆମେ ଅଲ୍ ଓଡ଼ିଶା 30ଟା ଜିଲ୍ଲାରୁ ଆମେ ଯେଉଁ 108 ଯେଉଁ କର୍ମଚାରୀ ଭାଇମାନେ ଅଛୁ, ଆମେ ସମସ୍ତେ ସମାନ ହେଇକି, ପୁରା ଏକ ହେଇକି, ଆମେ ଜଣେ ଭାଇ ଦେହାନ୍ତ ହେଇଯାଇଛନ୍ତି, ଆମ ତରଫରୁ ଆମେ ଯେତିକି ସହାୟତା ରାଶି ଆମେ ଯେତିକି ପାରିଲୁ ଆମେ ନିଜେ ସହାୟତା କରିଛୁ।
ଆମାଉଣ୍ଟ?
ଆମାଉଣ୍ଟ 1,30,000 ଟଙ୍କା ଆମେ ସହାୟତା କରିଛୁ ଅଲ୍ ଓଡ଼ିଶା 108 କର୍ମଚାରୀ ତରଫରୁ। ଏଠି ଆମେ କେବଳ ଆମେ କର୍ମଚାରୀମାନେ ଦେଇଛୁ 30ଟା ଡିଷ୍ଟ୍ରିକ୍ଟ।
ଆପଣ କହୁଥିଲେ ମାଉସୀ ଯେ ପୁଅଙ୍କୁ ହରେଇଛୁ, ଆପଣ ହରେଇଛନ୍ତି, ଆମେ ମଧ୍ୟ ସମସ୍ତେ ପୁଅ। ଏ ବାର୍ତ୍ତା କ'ଣ ଯାଉଛି ସମାଜ?
ନିଶ୍ଚୟ, ଆମର ଯେହେତୁ ଆମ ପରିବାର 108ର ଯେତେବେଳେ ଗାଡ଼ି ଚଲାଉଥିଲେ, ତେଣୁ ଆମେ 108 ତରଫରୁ ସେ ଆମ ପରିବାର ଭିତରେ ଥିଲେ। ତେଣୁ ସେ ପରିବାରରେ ଅଛନ୍ତି ମାନେ ଆମ ନିଜର ଭାଇ ଏବଂ ତାଙ୍କ ବାପା ମା ମଧ୍ୟ ଆମର ବାପା ମା। ଗୋଟିଏ ପୁଅକୁ ହରାଇଲେ କ'ଣ ହେବ? ଆମେ ଶହ ଶହ ପୁଅ ଅଛୁ ତାଙ୍କ ପାଖରେ। ଯେତେବେଳେ ସୁବିଧା ଅସୁବିଧା ହେଲା, ଆମେ ନିଶ୍ଚୟ ଆସିବୁ ଭାଇଙ୍କ ମଉସା ମାଉସୀଙ୍କ କତିକି ନିଶ୍ଚୟ।
ନିଶ୍ଚିତ, ନିଶ୍ଚିତ।